ଜୟ ଜଗନ୍ନାଥ, welcome to my channel. ଚାଲ, ଆଜିର ଭିଡ଼ିଓରେ କ'ଣ ଅଛି ତମମାନେ ତ ସେଇଟା ଜାଣି ଦେଇଥିବ। ତ ଚାଲ ଯିବା। ଚାଲ, ଆଜି ମୁଁ ଭଲ ଭାବରେ ମନ ଜ୍ଞାନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିବ। ଆଉ ମୋତେ ବୋଧେ ସମସ୍ତେ ଟିକେ ଟିକେ ଭୁଲି ଯାଉଛ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବ। ଏଥର ଚାଲ ଯିବା।
ଆଜି ମୁଁ 38 ସାଇଜ୍ର ବ୍ଲାଉଜ୍ କାଟିବି। ଆଉ ଆମେ ଯଦି ଚାହିଁବା, ଏଇ ବ୍ଲାଉଜ୍କୁ ଆମେ 36 ସାଇଜ୍ ବି କାଟିପାରିବା। 36 ସାଇଜ୍ରୁ 38 ସାଇଜ୍ ପର୍ଯ୍ୟନ୍ତ, କେବଳ କଟୋରୀର ମାପ ଟିକେ କମ୍ ବେଶୀ ହେବ। ମୁଁ ଏଇ କଟୋରୀ କାଟିଲା ବେଳେ ଭଲ ଭାବରେ ବୁଝେଇ ଦେଇଛି, ତେଣୁ ଭିଡ଼ିଓକୁ କେହି ବି ସ୍କିପ୍ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବ। କଟୋରୀ ମାପ ପୁରା ସହଜ ଉପାୟରେ ମୁଁ ବୁଝେଇ ଦେଇଛି। କଟୋରୀର ତ ବିଭିନ୍ନ ପ୍ରକାର ମାପ ଅଛି, ତ ମୁଁ ଆଜି ଯେଉଁ ମାପଟା ଦେଖେଇଛି ଏଇଟା ପୁରା ସହଜ ଆଉ ନୂଆ ପିଲା ବି ଶିଖିପାରିବ। ଦେଖ, କପଡ଼ାର ଏଇ ଚଉଡ଼ା ପଟଟା ହେଉଛି ହାତ ପାଖରେ ରହିବ ଆଉ ସରୁ ପଟଟା ଅଣ୍ଟା ପାଖରେ ରହିବ। ଦେଖ, ମୁଁ କପଡ଼ାକୁ ଫୋଲ୍ଡ କରିନେଲି ଆଉ ମୁଁ ଯେଉଁ ପଟେ ବସିଛି ସେଇପଟେ କପଡ଼ାର ଫୋଲ୍ଡ ପଟଟା ରଖିଛି। ଏଇ ସରୁ ଧଡ଼ି ଯେଉଁ ଅଛି, ସରୁ ଧଡ଼ି ପଟେ ମୁଁ ଅଣ୍ଟା ବ୍ୟାକ୍ ସାଇଡ଼୍ଟା କାଟିବି। ଏଇଠି ଦେଖ, କପଡ଼ାଟା ମୁଁ ଆଗକୁ କେତେ ଭାଙ୍ଗିବି ତାର ମୁଁ ମାପ ଫାଷ୍ଟ ନେଇଯାଉଛି। କପଡ଼ାଟା ଆମର ଯେତିକି ଅଛି, ତ ଛାତି ଅନୁସାରେ ଭାଙ୍ଗିବ। ଛାତିଟା ଆମର ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ କରିନେବ, ଗୋଟେ ଭାଗରୁ 2 ଇଞ୍ଚ ଏକ୍ସଟ୍ରା କରି କପଡ଼ାକୁ ଭାଙ୍ଗି ନେବ। ତାପରେ ଦେଖ, ମୁଁ ଏଠି ଲମ୍ବ ମାପ ନେଇଗଲି। ଲମ୍ବ ମୋର 13 ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିଛି। ଏଠି ମୋର ଲମ୍ବ ମାପ ଗଲା। ଲମ୍ବ ଯେତିକି ବି ଥିବ ତା ସହିତ 1 ଇଞ୍ଚ ସବୁବେଳେ ଏକ୍ସଟ୍ରା ଆଡ଼୍ କରିବ। ଦେଖ, ତାପରେ ମୁଁ ବ୍ୟାକ୍ ସାଇଡ଼୍ରେ ପଛପଟେ କପଡ଼ାଟା ଯେତିକି ରହିବ, ମୁଁ ସେତିକି କପଡ଼ା ଫାଷ୍ଟ ଦାଗ ଦେଇନେଲି। ଏଇଠି ମୁଁ କାନ୍ଧ ମାପ ନେଉଛି। କାନ୍ଧ ମୁଁ 5 ରଖିଲି ଆଉ ଗଳା ମୁଁ 1 3 ପା ରଖିଲି। ଫାଷ୍ଟ ମୁଁ ପଛପଟ କପଡ଼ାଟା ମାପ କାହିଁକି ନେଲି ନା, ମୋର କାନ୍ଧଟା ଜଣାପଡ଼ିବ ମୁଁ କେତେ ରଖିବି ବୋଲି। ଏଇଠି ମୁଁ କାଖ ମାପ ନେଉଛି। ଦେଖ, କାଖଟା ମୁଁ 5 3 ପା ନେଇଛି, 6 ନେଇନି, 5 3 ପା ନେଇଛି। ଦେଖ, ଏଇଠି 1.5 ଇଞ୍ଚ ଭିତରେ ଗୋଟେ ଦାଗ ଦେବ ଏ କର୍ଣ୍ଣର ପାଖରେ। ଏଠି ଛାତିର ମେଜରମେଣ୍ଟ ନେଇଛି। ଛାତି ଯେତିକି ଥିଲା ମୁଁ ଚାରି ଭାଗରୁ ଗୋଟେ ଭାଗ ନେଇଛି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଅଣ୍ଟା ପାଖରେ ମୁଁ କିଛି ବି ମାପ ଏବେ ରଖୁନି, କାରଣ ମୁଁ ସିଲେଇ କଲାବେଳେ ଅଣ୍ଟାକୁ ମାପିକି ସିଲେଇ ମାରିନେବି। ଦେଖ, ମୁଁ ଏଇ ଜାଗାରେ 2.5 ଇଞ୍ଚ ନେଉଛି। 2.5 ଇଞ୍ଚରେ ଗୋଟେ ବକ୍ସ ବନେଇ ନେବି। ମୋର ଡିପ୍ ନେକ୍ ହେବ ବୋଲି ମୁଁ ସେଥିପାଇଁ କାନ୍ଧକୁ 5 ରଖିଲି। ଏଇଠି ତୁମେ ଯେକୌଣସି ଡିଜାଇନ୍ ବି କରିପାରିବ, ଗୋଲେଇ ସେପ୍ ଦେଇପାରିବ, ଯେଉଁ ଡିଜାଇନ୍ ଚାହିଁବ ତୁମେ ସେଇ ଡିଜାଇନ୍ ଏଇ ବକ୍ସ ଭିତରେ ହିଁ କରିବ। ଦେଖ, ବ୍ୟାକ୍ ସାଇଡ଼୍ ମୁଁ କାଟି ସାରିଛି। ବ୍ୟାକ୍ ସାଇଡ଼୍ କାଟିଲା ପରେ ଏଇଠି ଅଣ୍ଟା ପାଖରେ ସାଇଡ଼୍ଟା ଟିକେ କାଟି ନେବ। ଯେଉଁ ସାଇଡ଼୍ ମାରିବା ଜାଗାକୁ ଟିକେ ହାଫ୍ ଇଞ୍ଚରେ ତେରଛିଆ କରିକି କାଟି ନେବ। ଏମିତି କାଟିଲେ ଆମର ବ୍ୟାକ୍ ସାଇଡ଼୍ ଜମା ବି ଝୁଲିକି ରହିବନି, ନହେଲେ ଦୁଇ ସାଇଡ଼୍ରେ ଆମର ଝୁଲିକି ରହିଯାଏ, ମଝିଟା ଟେକିଯାଏ। ଦେଖ, ମୁଁ ଫ୍ରଣ୍ଟ ସାଇଡ଼୍ କାଟିବି ଏଥର। ଏଇ ଗାରରୁ ତୁମେ 5.5 ଇଞ୍ଚରେ ଗୋଟେ ନେଇଯିବ। ଏଇଟା ହେଉଛି ଭି ପଟି ପାଇଁ। ଏକାଥରେ ମୁଁ ଡବଲ କଟୋରୀ ବାହାର କରିବି। ଦେଖ, ଏଠି 5.5 ଇଞ୍ଚରେ ଫାଷ୍ଟ ମୁଁ ଗାର ଟାଣି ନେଲି। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଏମିତି ଭଲ ଭାବରେ ପକାଇ ନେବ ଆଉ ଟିକେ ଫ୍ରଣ୍ଟ ସାଇଡ଼୍ କପଡ଼ାଟା ଆଗକୁ ଭାଙ୍ଗିକି ନେଇ ଆସିବ ହାଫ୍ ଇଞ୍ଚ ଆଗକୁ। ଦେଖ, ବ୍ୟାକ୍ ସାଇଡ଼୍ କପଡ଼ା ପକାଇଲା ବେଳେ ତୁମ ଫୋଲ୍ଡ ପାଖରେ ହାଫ୍ ଇଞ୍ଚ ଗୋଟେ ବଡ଼ ରଖିବ ଫ୍ରଣ୍ଟ ସାଇଡ଼୍ର। ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ କପଡ଼ା ହାଫ୍ ଇଞ୍ଚ ବଡ଼ ରହିବ, ବୁଝିହେଲା ତ? ଏଥର ଯେମିତି ଅଛି ବ୍ୟାକ୍ ସାଇଡ଼୍ ସେଇ ହିସାବରେ ଦାଗ ଦେଇଦେବ। ଦାଗ ଦେଇକି ବ୍ୟାକ୍ ସାଇଡ଼୍ କପଡ଼ା ଉଠେଇ ନେବ। ଫାଷ୍ଟ ଏଇଠି ଗଳାର ମାପ ମୁଁ ନେଇଯାଉଛି। ଗଳାର ମାପ ମୁଁ 6 ରଖୁଛି।
6ରେ ଗୋଟେ ବକ୍ସ ବନେଇ ନେଲି। ଏଠି ଦେଖ, କାନ୍ଧ ପାଖରୁ ବୁଷ୍ଟର ପଏଣ୍ଟ ପର୍ଯ୍ୟନ୍ତ ଏଇ ମାପଟା 11 ନେଉଛି ମୁଁ, କାରଣ ତାଙ୍କ ଲମ୍ବ ଅଛି 14, 13 ଥିଲା, ଏକ୍ସଟ୍ରା 1 ଇଞ୍ଚ ନେଇଛି, ତେଣୁ 14 ହେଇଛି। 14 ଲମ୍ବ ଯାହାର ଥିବ ଏଇ ମଝି ପଏଣ୍ଟଟା 11 ସବୁବେଳେ ନେବ, ତାହେଲେ ଯାଇକି ଆମର ପପ୍ ପଏଣ୍ଟ ଠିକ୍ ଜାଗାରେ ହିଁ ରହିବ। ଏଇଠି ସିଧାରେ ମୁଁ ମାର୍ଜିନ୍ ପକାଇ ନେଲି। ଦେଖ, ମୁଁ ଏଇଠି 4 ନେଉଛି, 4 4 8 ନେବି। ମୋର କଟୋରୀର ମାପ ମୁଁ ନେବି। ମୁଁ ଏଇଟା 38 ସାଇଜ୍ ବ୍ଲାଉଜ୍ ତିଆରି କରୁଛି, ତେଣୁ 38କୁ 4 ଭାଗ କରିବ। 4 ଭାଗ କଲେ 9 ଅଧେ ହେଉଛି। 9 ଅଧେରୁ 1.5 ଇଞ୍ଚ ମାଇନସ୍ କରିବ। ମାଇନସ୍ କଲେ କେତେ ହେଉଛି? 8 ହେଉଛି। 8ରୁ ମୁଁ 4 4ରେ 2ଟା ଦାଗ ଦେଇଦେଲି, ଆଉ ସେଇ 8 ଯେଉଁଠି ହେଲା ସେଇ ଦାଗରୁ ସିଧା ତଳକୁ ଗୋଟେ ଗାର ଟାଣି ନେବ। କାଖ ପାଖରେ ହାଫ୍ ଇଞ୍ଚ ଗୋଟେ ଭିତରକୁ ଦାଗ ଦେଇଦେବ, କାହିଁକିନା ଏଇଠି କପଡ଼ା ପୁଚକା ହେଇକି ରହିବନି। କାଖ ପାଖରେ ହାଫ୍ ଇଞ୍ଚ ଭିତରକୁ ଦାଗ ଦେଇକି ସେଇ ଦାଗରେ କଟା ହେବ। ଦେଖ, ଏଇ ଜାଗାରୁ ତଳକୁ ଗୋଟେ 2.5 ଇଞ୍ଚର ନେଇଯିବ। ଏଇଠି 2.5 ଇଞ୍ଚ ଭିତରେ ହିଁ ନେବ। ଆମର ଗୋଲେଇ ସେପ୍ ଦେବା ପାଇଁ 2.5 ଇଞ୍ଚରୁ ଯଦି ଟିକେ ଅସୁବିଧା ହେଲା ତ 2 ପାଏ ରଖିପାରିବ, କିନ୍ତୁ 2.5 ଇଞ୍ଚ ଭିତରେ। ଗଳା ପାଖରେ 1 ଇଞ୍ଚ ଉପରକୁ ଏଇ ଦାଗଟା ଦେଇକି ଗୋଲ ରାଉଣ୍ଡ ସେପ୍ କରିନେବ। ଦେଖ, ଏଇ ଗୋଲଟା ତୁମର ଯେଉଁ ଜାଗାକୁ ଗୋଲଟା ଠିକ୍ ଦେଖାଯିବ, ତୁମେ ସେଇ ଜାଗାରେ ହିଁ ଗୋଲ କରିବ। ମୁଁ ଏଇଠି ଭି ପଟି 4.5 ନେଲି, ଆଉ ଏଇ ଗାର ପାଖରେ 3.5 ନେବ। ଏଇଠି ସ୍କେଲ୍ ପକେଇକି କ୍ରସ୍ କରିକି ଗାର ଟାଣି ନେବ। ଦେଖ, ସ୍କେଲ୍ର ଯେଉଁ ଚଉଡ଼ା ପଟଟା, କ୍ରସ୍ ପଟଟା ଅଛି, ସେଇ କ୍ରସ୍ ପଟଟା ଏଇପରି ଭାବରେ ପକେଇବ, ପକେଇକି ଗାର ଟାଣି ନେବ। ଭି ପଟି ମୋର ବାହାରିଗଲା। ଏଥର ମୁଁ ଟୁ ପଟି ଯେଉଁ ବାହାରିବ, ଟୁ ପଟିରେ ଏଇ ଗାରରେ 3 ପାଏ ରଖିଲି। ଦେଖ, 3 ପାଏ, ଆଉ କାଜ ବଟମ୍ ପାଖରେ 2 ପାଏ ଏମିତି ରଖିଲେ ଚଳିବ। ମୁଁ 2 ରଖିଛି, 2 ପାଏ ବି ରଖିଲେ ସେଇଠି ଚଳିବ। ଏଇଟା ଯେଉଁ ମଝି ସେଣ୍ଟର ଅଛି, ଏଇ ମଝି ସେଣ୍ଟରରୁ ଏମିତି କ୍ରସ୍ କରିକି ଗାର ଟାଣି ନେବ। ଏଇଠି ଆମେ ଯଦି ସ୍କେଲ୍ ପକେଇକି ଗାର ଟାଣିବା, ସ୍କେଲ୍ର ଯେଉଁ କ୍ରସ୍ ପଟଟା, ତାହେଲେ ଆମର ପଟିଟା ସାଇଜରେ ବାହାରିବ। ଏମିତି ସ୍କେଲ୍କୁ ପକେଇବନି, ଏମିତି ପକେଇବ ଓଲଟେଇକି। ଦେଖ, ମୁଁ ଯେଉଁଠି 3 ପାଏରେ ଦାଗ ଦେଇଥିଲି, ସେଇଠିକି ମୁଁ କ୍ରସ୍ କଲି। ଦେଖିଲ, ମୋର ଏଇଟା ଟୁ ପଟି ବାହାରିଗଲା। ଏଇ ଟୁ ପଟିକୁ ଆମେ ଏକ୍ସଟ୍ରା କାଟିବାନି, କିନ୍ତୁ ଏଇ ୱାନ୍ ପଟିକୁ ଆମେ ଏକ୍ସଟ୍ରା କାଟିବା। ୱାନ୍ ପଟି ଏଇଠୁ ଆମେ ବାହାର କରିପାରିବାନି, ୱାନ୍ ପଟି ଆଉ ଗୋଟେ ଜାଗାରେ କପଡ଼ାରେ ଏକ୍ସଟ୍ରା ଆମେ କାଟି ନେବା। ଦେଖ, ଏସ୍ ପଟି ପାଖରେ ଆମେ ଗୋଟେ ହାଫ୍ ଇଞ୍ଚ ତଳକୁ କପଡ଼ା ବଢ଼େଇବା। ତ ମୁଁ ୱାନ୍ ପଟିରେ 1 ଇଞ୍ଚ ଲେଖା ଉପରକୁ ରଖିକି ସେଇଠି ପୁଣି ଥରେ କ୍ରସ୍ କରିନେଉଛି। ଏଇ ୱାନ୍ ପଟି ତ ଆମର ଏଇଟା ଦରକାର ହେବନି, ତ କାଟି ନେଉଛି। ୟାରି ମେଜରମେଣ୍ଟରେ ଆମେ ପୁଣି ଥରେ କାଟିବା ନା, ସେଥିପାଇଁ। ଦେଖ, ଏଇ ଜାଗାରେ ପକେଇକି ଆମେ କାଟିବା ଏଇ ପଟିଟା। ଏଇଟା ଟୁ ପଟି, ଏଇଟା ହେଉଛି ଥ୍ରୀ ପଟି। ଏସ୍ ପଟିଟା ହେଉଛି ଫୋର୍ ପଟି। ଦେଖିଲ, ଆମର ୱାନ୍ ପଟି, ଟୁ ପଟି, ଥ୍ରୀ ପଟି, ଫୋର୍ ପଟି ବାହାରିଗଲା। ଏଥର ଯେଉଁ ଏସ୍ ପଟିଟା, ଏସ୍ ପଟିର କପଡ଼ାକୁ ହାଫ୍ ଇଞ୍ଚ, ମୁଁ କହିଲି ନା, ହାଫ୍ ଇଞ୍ଚ ତଳକୁ ଦାଗ ଦେଇକି ଆମେ ହାଫ୍ ଇଞ୍ଚ ଅଧିକା କରିକି ନେବା, ଏକ୍ସଟ୍ରା ଆଡ଼୍ କରିବା ଏସ୍ ପଟି ସହିତ। ପ୍ରଥମେ ଆମେ ଗୋଟେ 11ରେ ଯେଉଁ ଗାର ଟାଣିଥିଲେ ଏସ୍ ପଟି ଲାଷ୍ଟ ପର୍ଯ୍ୟନ୍ତ, ତା ତଳକୁ ପୁଣି ଗୋଟେ ହାଫ୍ ଇଞ୍ଚରେ ଆମେ ଏକ୍ସଟ୍ରା ଆଡ଼୍ କରିବା ଏସ୍ ପଟି ସହିତ। ଏଇ ଜାଗାଟା ଆମର କିଛି କାମରେ ଲାଗିବନି, ଏଇ କପଡ଼ାଟା, ଏଇ କପଡ଼ା ବାଦ ହେଇଯିବ, ଆଉ ଏଇ କପଡ଼ା ବାଦ ହେଇଯିବ। ମୁଁ ଯେଉଁଠି ଯେଉଁଠି ଛକି ପକାଉଛି ସେଇ କପଡ଼ା ସବୁ ବାଦ ହେଇଯିବ, ଆମର କେଉଁ କାମରେ ଲାଗିବନି। ଏଥର ମୁଁ କାଟି ନେଉଛି।
ଫାଷ୍ଟ ଭି ପଟି କାଟିଲି। ତାପରେ ଏଇଟା ଦେଖ, ଟୁ ପଟି, ଟୁ ପଟି କାଟି ନେଉଛି। ଏମିତି କପଡ଼ା କାଟିଲେ ତୁମର କପଡ଼ା କେତେବେଳେ ବି ସର୍ଟ ପଡ଼ିବନି, ଠିକ୍ଠାକ୍ରେ ରହିବ। ଦେଖ, ଏଇ ଯେଉଁ ମଝିରେ ଗାର ଗୋଟାଏ ନାହିଁ, ଏଇ ଗାରରେ ବିଲକୁଲ ବି କାଟିବନି, ଭୁଲଭାଲ ହେଇଯିବ। ଏଇ କର୍ଣ୍ଣରକୁ ତୁମେ ଟିକେ ଗୋଲ କରିକି ସେଭ୍ କରିନେବ। ଓଲଟା ସିଧା ଦାଗ ଦେଇଦେବ ସବୁବେଳେ, ଛକି ଚିହ୍ନ ମାରିଦେବ। ମୋ ଭିଡ଼ିଓଟିକୁ ଅନେକ ଜଣ ଦେଖୁଛନ୍ତି, କିନ୍ତୁ ଲାଇକ୍ ସେୟାର କେହି ବି କରୁନାହାନ୍ତି, ସବସ୍କ୍ରାଇବ୍। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମା ବି ଭୁଲିବନି, ଆଉ ଅନ୍ୟମାନଙ୍କୁ ବି ସେୟାର କରିବ। ଦେଖ, ଏଇଠି ଏସ୍ ପଟି ପାଖରେ ମୁଁ ଟିକେ ଗୋଲେଇ ସେପ୍ ଦେବି। ଏଇ ଗୋଲେଇ ସେପ୍ଟା ସମସ୍ତେ ହୁଏତ କହିନଥିବେ, କିନ୍ତୁ ଏଇ ଗୋଲେଇ ସେପ୍ଟା ବ୍ଲାଉଜକୁ ଭଲ ଫିଟିଂ ଦିଏ। ସାଇଡ଼୍ରେ ଆମର ଜମା ବି ପୁଚକା ହେଇକି ରହିବନି, ସାଇଡ଼୍ଟା ସୁନ୍ଦର ଫିଟିଂ ଆସିବ। ସେଥିପାଇଁ ହାଫ୍ ଇଞ୍ଚ ଏମିତି ଗୋଲେଇ ସେପ୍ ଦେଇଦେବ। ମୁଁ ଏଥର ୱାନ୍ ପଟିକୁ ମାପିକି କାଟିବି। ଦେଖ, ଏଇ ଜାଗାରେ ୱାନ୍ ପଟିକୁ ମାପିବ। ଏଇଟା ବହୁତ ଛୋଟ କପଡ଼ା, ଛୋଟ କପଡ଼ାରେ ବି ମୁଁ 38 ସାଇଜ୍ କାଟୁଛି। ଛୋଟ ମାନେ ଏଇ କପଡ଼ାଟା 70 ପଏଣ୍ଟ ଥିଲା। ଦେଖ, ଏଇଠି ତୁମେ 4 ମାପି ନେବ, ପୁଣି ଏପଟ ସାଇଡ଼କୁ 4 ମାପି ନେବ। ଆମେ ଯେମିତି 4 4 8ରେ ଟୁ ପଟି ରଖିଛେ, ସେଇ ହିସାବରେ। ଏଇଠି କୌଣସି ବି କ୍ରସ୍ କରିବା ଦରକାର ନାହିଁ, ସିଧା ଗାର ଟାଣି ନେବ। ତଳେ ଯେମିତି ଅଛି କପଡ଼ା ସେଇ ଅନୁସାରେ ଦାଗ ଦେଇଦେବ। ଏଇ ଜାଗାଟାରେ ଏଇ ଗଳା ପାଖରେ ମୁଁ 3 ପାଇ ରଖୁଛି, ଏଇଠି ଚାହିଁଲେ 3 ଅଧେ ବି ରଖିପାରିବ। ଦେଖ, ଏମିତି ଧୀରେ ଧୀରେ ବଢ଼େଇକି ଗୋଲ ସେପ୍ କରିନେବ। ମଝିରୁ ପୁରା ମାପି ନେବ, 6.5 ଯେଉଁଠି ହେଉଛି ତୁମର ସେଇଠି ଟିକେ ଦାଗ ଦେଇଦେବ। ସେଇଠି ଦାଗ ଦେଇକି ସେଇ ସିଧାରୁ ତଳକୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଏମିତି ଗୋଲ ସେପ୍ ଦେଇଦେବ, ଗୋଲ ରାଉଣ୍ଡ କରିଦେବ। ଦେଖିଲ, ଆମର ପପ୍ ବାହାରିଗଲା। ଏଥର ଏଇ ଯେଉଁ କୋଣଟା ଅଛି, ଏଇ କୋଣରୁ ହାଫ୍ ଇଞ୍ଚ ଉପରକୁ ନେଇକି ଗୋଲ କରିକି ତାକୁ କାଟିବ। ଜମା କର୍ଣ୍ଣର ରଖିବନି, କର୍ଣ୍ଣର ରଖିଲେ ପପ୍ର ସାଇଜ୍ ଆସିବନି, ସେଥିପାଇଁ ତୁମେ ଗୋଲ କରିକି କାଟିବ। ଆଜି ମୁଁ ସ୍ଲିଭ୍ସର କଟିଂ ଦେଖାଉନି, ସ୍ଲିଭ୍ସର କଟିଂ ତ ଆଗରୁ ଦେଖେଇଛି, ତ ଆଉ କେତେବେଳେ ପୁଣି ନେକ୍ସଟରେ ଦେଖେଇଦେବି। ଦେଖିଲ କେତେ ସୁନ୍ଦର ପପ୍ ବାହାରିଗଲା।